ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ରିପୋର୍ଟର ଦିଦି ସ୍ୱାଗତ କରୁଛି ବେଗୁନିଆ ସିମୋର ଗ୍ରାମର ସୁଚିସ୍ମିତା ପରିଡ଼ା। ବେଗୁନିଆରେ ଗଡ଼ିଲା ରାଜସ୍ୱ ରଥ। ଘରେ ବସି ହାତ ପାହାନ୍ତାରେ ଲୋକମାନେ ପାଇବେ ତହସିଲର ସମସ୍ତ ସୁବିଧା ସୁଯୋଗ। ଏଥିପାଇଁ ବେଗୁନିଆ ତହସିଲଦାର ଗାଁ ଗାଁରେ ବୁଲାଉଛନ୍ତି ରାଜସ୍ୱ ରଥ। କରୋନା କଟକଣା ସମୟରେ ଘରୁ ନ ବାହାରି ଘରେ ବସି ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି।
ରାଜ୍ୟ ସରକାରଙ୍କର ଏ ଗୋଟେ ଅଭିନବ ପ୍ରୟାସ, ପ୍ରତି ଗାଁକୁ ଯାଇ ଘରେ ଘରେ ରାଜସ୍ୱ ସେବାକୁ ଉପଲବ୍ଧ କରାଇବା ଏହାର ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏହି କାର୍ଯ୍ୟକ୍ରମକୁ ଆମ ବେଗୁନିଆ ତହସିଲରେ ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଆଉ ଏଥିପାଇଁ ଆମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଏବଂ ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଗାଁରେ ଯାଇ ଲୋକମାନଙ୍କ ନିକଟରେ ଏହି ସେବାକୁ ଯୋଗାଇ ଦେଉଛୁ। ଯେଉଁ ସେବା ପାଇବାକୁ ଲୋକମାନେ ତହସିଲକୁ ଯାଉଥିଲେ, ସେମାନଙ୍କୁ ଆଉ ସେ ତହସିଲ ନ ଯାଇ ଯିବାକୁ ପଡ଼ିବ ନାହିଁ ଏବଂ ଆମେ ସେମାନଙ୍କ ଘର ପାଖରେ ହାତ ପାହାନ୍ତାରେ ସେ ସେବା ଯୋଗାଇ ଦେଉଛୁ।
ଏଭଳିଆ ପଟ୍ଟା ସୁବିଧା ମିଳିଥିବାରୁ ଆମେମାନେ ବହୁତ ଖୁସି। ଏଭଳିଆ ଆଗରୁ କେବେ ବି ଆମେ ଦେଖିନୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତା ସହିତ ବେଗୁନିଆ ତହସିଲଦାର, ବେଗୁନିଆ ତହସିଲ ଅଫିସରେ ମଧ୍ୟ ଗୋଟେ ବହୁତ ବଡ଼ ଭଲ ଜିନିଷ। ଏଥିପାଇଁ ଆମେ ବହୁତ ଖୁସି।
ହଁ, ଆଜି ଏଇ ଆମ ସରକାର ଯେହେତୁ ଦ୍ୱାର ଦ୍ୱାର ଆଣିକି ପଟ୍ଟା ଦେଉଛନ୍ତି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେଥିପାଇଁ ଅନେକ ଖୁସି।
ନିଶ୍ଚିତ ଭାବରେ ଗୋଟେ ସରକାରଙ୍କର ଗୋଟେ ଅତି ଉନ୍ନତ ମାନର ପଦକ୍ଷେପ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଦ୍ୱାର ଦ୍ୱାର ପଟ୍ଟା ଦେଉଛନ୍ତି, ଏହା ପ୍ରାଥମିକତା ଭାବରେ ଆମେ ତାକୁ ଏକଦମ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ।
ଆଜି ଦିନଟି କଳିଙ୍ଗ ଟିଭିର ଉପସ୍ଥାପନା ଭାବେ ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ସହ ରିପୋର୍ଟର ଦିଦି ସୁଚିସ୍ମିତା ପରିଡ଼ା, କଳିଙ୍ଗ ଟିଭି।